ହଁ ଶ୍ରୋତା ଭଉଣୀ, ଆପଣମାନେ ତ ଜାଣିଛନ୍ତି, ନାରୀ ଅନନ୍ୟା କାର୍ଯ୍ୟକ୍ରମ କେବଳ ନାରୀମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ରେଡିଓ ସ୍ୱରାଜର ପ୍ରୟାସ। ବଣମଲ୍ଲୀ ବଣରେ ଫୁଟି ଝାଉଁଳି ନଯାଉ, ସେଇ କଥାକୁ ଆଖି ଆଗରେ ରଖି ଆମେ ମହିଳାଙ୍କଠାରୁ ଗୀତ, ବାହୁନା, ଗପ, ବିଭିନ୍ନ ସମାଜ ପରିବର୍ତ୍ତନ ପାଇଁ ଅନ୍ୟକୁ ପ୍ରେରଣା ଦେଉଥିବା ଭଳି ବାର୍ତ୍ତା ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରଖୁଛୁ। ଆଜି ଆମ ପାଖରେ ସେଇଭଳି ଜଣେ ମହିଳା ଅଛନ୍ତି, ଯିଏକି ଜଣେ ଶିକ୍ଷୟିତ୍ରୀ ଏବଂ ସୁଲେଖିକା। ତାଙ୍କର ବହୁ କବିତା ଲେଖା ସମାଜ ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ ପ୍ରକାଶିତ ମଧ୍ୟ ହୋଇଛି। ସେ ହେଉଛନ୍ତି ଉପୁଳା ଗ୍ରାମର ଶ୍ରୀମତୀ ନିରୁପମା ନାୟକ। ଆଜି ସେ ଆପଣମାନଙ୍କ ପାଇଁ ସୁନ୍ଦର ଲେଖା ଲେଖିଛନ୍ତି ଶିଶୁ କନ୍ୟା ଭ୍ରୂଣ ହତ୍ୟା ଉପରେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଜଗତରେ ଯେତେ ମା ମାନେ ଅଛ, ଶୁଣ ଟିକେ ମୋର କଥା। ବାପାଙ୍କୁ କହିକି ମାର ନାହିଁ ଆଜି ଶିଶୁ କନ୍ୟା ଭ୍ରୂଣ ହତ୍ୟା। ଝିଅଟି ଜନମ କରିଲେ ମାଲୋ ହସି ଉଠିବ ସେ ଘର, ଆୟୁଷ ବଢିବ ବାପ ମାର ଲୋ, ବଢିବ ଐଶ୍ୱର୍ଯ୍ୟ ତାର। କନ୍ୟା ଅଟେ ଲକ୍ଷ୍ମୀ ଜଗତଠୁ ଦାମୀ, ସାରା ବିଶ୍ୱ ବନ୍ଦନିଆ। ତା ପାଇଁ ସୃଷ୍ଟିଟା କେତେ ଯେ ନିଆରା, ହୁଅନ୍ତି ତା ପାଇଁ ବାୟା। କନ୍ୟାକୁ ଯତନେ ବଢାଇ ରଖିଲେ କାଲି ହେବ ପର ନାରୀ। ଶାଶୁ ଘରକୁ ସେ ବୋହୂ ବେଶେ ସାଜି ଆସିବ ବସି ସବାରି। କନ୍ୟାଟିଏ ଥିଲେ ଜଗତ ହସିବ, ହସିବ ତ ଦୁଇ କୂଳ। ଶାଶୁ ଘର ଠାରୁ ବାପ ଘର ଯାଏ କରିବ କୂଳ ଉଜ୍ଜଳ। ସବୁ ମା ମାନେ ଜାଣି ରଖିଥାଅ, ନାରୀ ଅଟେ ସର୍ବଶକ୍ତି, ନାରୀ ଅଟେ ଦୁର୍ଗା ସେହି ପରା କାଳୀ, ଜାଳିବ ଅନ୍ଧାରେ ବତୀ। ଘରକୁ ସୁନ୍ଦର ଝିଅଟିଏ ଥିଲେ ଆନନ୍ଦ ଲାଗିବ କେତେ, ପାଦରେ ପାଉଁଜି ମଥାରେ ଟିକିଲି ସଜ ହେଉଥିବ ଯେତେ। ପୂଜା ପରବରେ କେତେ ଯେ ଫୁଲେଇ ଚାଲୁଥିବ ରୁଣୁ ଝୁଣୁ, ପସରା ଧରିକି ଗାଁ ଦାଣ୍ଡେ ଯାଏ କାହିଁ ମାର ଜାଣୁ ଜାଣୁ। ଯୌତୁକ କଣ କରିଛି ଅଟକ ଶାଶୁ ଘର ଯିବା ପାଇଁ, ଡରି ଯାଇ କର ନିଜେ ହତ୍ୟା କିଛି ଦରକାର ନାହିଁ। କନ୍ୟା ଅଟେ ରତ୍ନ, କନ୍ୟା ପରା ଧନ, କନ୍ୟା ତ ଅଟଇ ଲକ୍ଷ୍ମୀ। ସମସ୍ତଙ୍କୁ ମୋର କରୁଛି ମିନତି, ନାରୀ ଅଟେ ମହାଶକ୍ତି। ଶୁଣିବଟି ମା ମାଉସୀ ଏବେ କହିବି କଥା, ନାରୀଟି ଅମୂଲ୍ୟ ରତନ ତୁମେ ନ କର ଚିନ୍ତା। କଣ ଭୁଆ ଶୁଣି ନ କର ତାକୁ ପଢାଅ ପାଠ, ଆଇନି କାନୁନ ତା ପାଖେ ସବୁ ହୋଇବେ ଭେଟ। ମା ଦେବ ତାକୁ ସଂସ୍କାର, ବାପା ଦେବେଟି ଶିକ୍ଷା, ଗୁରୁ ପଢାଇବେ ପାଠ ଲୋ ଆଉ ନଥିବ ଚିନ୍ତା। ଗୁରୁଜନେ ଭକ୍ତି କରିବ ଲଘୁ ଜନେ ସେ ନେହେ, ଠାକୁର ପୂଜିବ ସଞ୍ଜ ସକାଳେ ଦେଖିବ ଆହେ। ଝିଅଟି ଯା ଘରେ ଅଛି ଲୋ ମା ଦୁଃଖଟି ଯିବ, ଦେହ ପା ହେଲେ କରିବ ସେବା ଆରୋଗ୍ୟ ହେବ। ଦେଶ ଜାତି ଟେକ ରଖିଛି ଦେଖ ଆଜିର ନାରୀ, ଶତ୍ରୁ ସହ ସିଏ ଲଢୁଛି ତିଳେ ନ କରି ଡେରି। ପାଠ ପଢି ସିଏ ଦେଖିଲେ ଯାଇ ଚନ୍ଦ୍ରମଣ୍ଡଳ, ହିମାଳୟ ଶୃଙ୍ଗ ଛୁଇଁଲେ ଦେଖ ନାରୀର ବଳ। ମା ଭଉଣୀ ଏ କଥା ଟିକେ କର୍ଣ୍ଣକୁ ନିଅ, ଭାଇମାନେ ଟିକେ ଶୁଣିବ ଆଉ ମାରନା ଝିଅ। ଝିଅ ନୁହେଁ ସିଏ ରତନ କୋଉ ଗୁଣରେ ଉଣା, ହତାଦର ଆଉ ନ କର ନ ହୋଇବ ବାଟବଣା।
ଶୁଣିଲେ ତ ଏହି ସୁନ୍ଦର ଗୀତଟି, କନ୍ୟା ରତ୍ନ କର ଯତ୍ନ, ତାହେଲେ ଯାଇ ସଂସାର ରୂପକ ରଥରେ ଆଗକୁ ଯାଇପାରିବା। କନ୍ୟା ଯଦି ନଥିବେ ତାହେଲେ ପୁତ୍ର ଜନ୍ମ କରିବ କିଏ? ସଂସାର ଆଗକୁ ବଢ଼ିବ କିପରି? କନ୍ୟାମାନଙ୍କୁ ଅବହେଳିତ ନ କରି ସେମାନଙ୍କୁ ପୁରା ସ୍ୱାଧୀନତା ଦିଅନ୍ତୁ ଏବଂ ଭଲ ଭାବରେ ଗଢ଼ି ତୋଳନ୍ତୁ, ତାହେଲେ ଯାଇ ସଂସାରରେ ନାରୀମାନଙ୍କ ପାଇଁ ହେଉଥିବା ଅବିଚାର କମିପାରିବ। ଶ୍ରୋତା ଭଉଣୀ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ହେଲେ କଥା ଦେଇ ଯାଉଛୁ, ଆଗାମୀ ଅଧ୍ୟାୟରେ ନିଶ୍ଚୟ ସୁନ୍ଦର ସୁନ୍ଦର କଥା ଗୀତ ସହ ଆସି ପହଞ୍ଚିବି। ଯଦି ଆପଣମାନଙ୍କ ଠାରେ କୌଣସି ପ୍ରତିଭା ଅଛି କିମ୍ବା ରେଡ଼ିଓ ସ୍ୱରାଜ ମାଧ୍ୟମରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଟେଲିଫୋନ୍ ନମ୍ବରଟି ହେଉଛି 7682957576। ନମ୍ବରଟି ଆଉ ଥରେ ଟିପି ରଖନ୍ତୁ, 7682957576 ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଆଜିର ନାରୀ ଅନନ୍ୟା କାର୍ଯ୍ୟକ୍ରମରୁ ବିଦାୟ ନେଇ ରହୁଛି। ନମସ୍କାର।
ବାହାରି ଆସ ଗୋ ଏ ଯୁଗର ନାରୀ, ଆଜିର ନାରୀ। ବାହାରି ଆସ ଗୋ ଏ ଯୁଗର ନାରୀ, ଆଜିର ନାରୀ।